ଦେଖିପାରୁଥିବେ, ତପନ ଭାଇକି ଆମର କେତେ ଥର ଫୋନ ହେଇଛି।
ଓ ଭାଇନା 5ଟା 3ରେ, ପୁଣି ଓ ଭାଇନା ଆର ନମ୍ବରରେ, ଏଠି 4ଟା 8ରେ ଓ ଭାଇନା, ଏଠି ଦେଖ 6ଟା 7ରେ ଓ ଭାଇନା 2ଥର। ଭାଇ, ଗୋଟେ ପିଲା ମାନେ କ'ଣ ହେଲା, 1000 ସବସ୍କ୍ରାଇବର, ସେ ଫୋନ୍ ଉଠଉନି।
ସେ ଛାତି ଖୋଲିବାର କୌଣସି ମାନେ ନାହିଁ। କ'ଣ ପାଇଁ କହିଲେ? ଏ ଯୋଉ ହଜାରେ କଥା କହୁନ, ଯୋଉ ଲୋକ ଚାହିଁଛନ୍ତି ହଜାରେ କରିଛନ୍ତି, ସେ ଲୋକମାନେ ଚାହିଁଲେ ଶଳା ଜିରୋ ବି କରିଦେବେ।
ହଁ। ହଁ।
ତେଣୁକରି ମୁଁ ତାଙ୍କୁ କହୁନି କି ତମକୁ କହୁନି, ମୁଁ ହଜାରେ ସକାଶେ ଏମିତି ହେଇଗଲି। ମତେ ଲକ୍ଷ ଲକ୍ଷ ଏମ୍ କରିବାର ଅଛି। ତେଣୁକରି ମୁଁ ଏବେଠୁ ଏମିତି ହଉନି। ମୁଁ ଶୋଇଥିଲି ବୋଲି ଆସିପାରିଲି ନାହିଁ।
ଆଉ
ମିଛ, ଜମା ମିଛ, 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 ବିଲକୁଲ ବିଲକୁଲ ମିଛ, ବିଲକୁଲ ମିଛ, ବିଲକୁଲ ମିଛ।
ହଁ, ଶଳା ସାଙ୍ଗସାଥିରେ ଏତେ ନିଆଁ ଲଗାନ୍ତି ମୁଁ ଜାଣିନଥିଲି। ସାଙ୍ଗସାଥିରେ ଚୁପ୍ ର ଶଳା,
କଥା କରେଇଦେବି ନାହିଁ। ବିଲକୁଲ ମିଛ କହୁଛ।
ସତ କହିଲେ ଆଜିକାଲି ପଡୁଛି ବା।
ସୋଦିବି ଏଇ ଖଡ଼ ହେଇକି
କାଇଁ କାଇଁ?
ଶୋଧିଲ ଦେଖିଆ, ଶୋଧିଲ, ଶୋଧିଲ ଦେଖିଆ, ଶୋଧିଲ,
ସୋଦିବି, ଠିକ ହବ। ଆଁ
ହଁ, ସୋଦିଲୁ।
ଶୋଧିଲ ଦେଖିଆ। ହଁ।
ଯାହା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ହେଇଗଲାଣି ଭାଇମାନେ 4:30। ମୁଁ ଏବେ ବାହାରି ଯାଉଛି ଆମର ସନ୍ଧ୍ୟା ଖଟିରେ। 2 ଦିନ ହେଲାଣି ମୁଁ ଏପର୍ଯ୍ୟନ୍ତ ସନ୍ଧ୍ୟା ଖଟିକୁ ଯାଇନି। ତ ଚାଲ ଯିବା ଆଉ ରେଡ଼ି ହେଇଯାଆନ୍ତୁ ଜଲ୍ଦି ଜଲ୍ଦି। ଆଉ ପୂର୍ବ ଭିଡ଼ିଓରେ ଏତେ ଭଲ ପାଇବା ଆପଣମାନେ ଦେଉଛନ୍ତି, ଧନ୍ୟବାଦ, thank you, thank you so much. ଆଉ ଚାଲ ରେଡ଼ି ହେଇଯିବା। ଆମର 10 ମିନିଟ୍ ଆପଣଙ୍କର ଟାଇମ୍ କାଢ଼ି ଦିଅନ୍ତୁ ଭିଡ଼ିଓକୁ ଏନ୍ଜୟ କରିବା ପାଇଁ। ଆଉ କ'ଣ, ଚାଲ ଜଲ୍ଦି ଚାଲ। ଗୁଡ୍ ଆଫ୍ଟରନୁନ୍। ଆମ ଗରୁଡ଼ାକୁ ଷ୍ଟାର୍ଟ କରିକି ଅଲରେଡ଼ି 2 ମିନିଟ୍ ରଖିଦେଇଛି ମୁଁ। ଆଫ୍ଟରନୁନ୍। ଆମ ଜଟାୟୁ ପାର ବାହାରେ ଅଛି ସେଇଠି। ଗୁଡ୍ ଆଫ୍ଟରନୁନ୍ ପାର। ଲେଟ୍ ନ କରି ଚାଲ ଜଲ୍ଦି ଜଲ୍ଦି ଦେଖା ଆମେ ଗୋପ୍ରୋରେ। ରେଡ଼ି ହେଇଗଲେଣି, ବାହାରି ଯିବା। ଏଇ ଭାଇ, ଜଙ୍ଗଲ ଆଡ଼କୁ କୁଆଡ଼େ ବସିଗଲେ? ଏଇଟା ଆକ୍ଚୁଆଲି ଆମ ବାରି। ତ ଚାଲ ଜଲ୍ଦି ଦେଖା ହବା ଆମେ ଅନ୍ ଗୋପ୍ରୋ। ଚାଲ ଚାଲ ଜଲ୍ଦି ଚାଲ। ମୁଁ ଆସିଗଲି ଅନ୍ ଗୋପ୍ରୋକୁ। ଆଉ ଗ୍ଲୋଭ୍ସ ଆମର ଏଇଠି ଥୁଆ ହେଇଛି, ଗ୍ଲୋଭ୍ସ ନେଇଯିବା। ବାକି ଗରୁଡ଼ାକୁ ଚାବି ଲାଗିଯାଇଛି, ରେଡ଼ି, ଷ୍ଟାର୍ଟ କରିଦେ। ଗାଡ଼ି ଟିକେ ବ୍ୟାକ୍ ଦେଇଦିଏ ମୁଁ ଆଗେ। ଭାଇ, ମାର୍କେଟରେ ଆଜି କେତେ ଭିଡ଼! ମାର୍କେଟ ନୁହଁ ତ, ଆମର ଏଇଟା ରୋଡଟା ହିଁ ଆଜି ମାର୍କେଟ ପାଲଟି ଯାଇଛି। ଏତେ ଭିଡ଼ ଆଜି। 2 ଦିନ ହେଲାଣି ମୁଁ ରୋଡକୁ ଓହ୍ଲେଇନି ଯେ ଏତେ ଭିଡ଼ କରିଦେଲ ତମ ରୋଡ। ବ୍ୟାଟେରୀ ଗାଡ଼ି ଭାଇ ଯାଉଛି। ଏଇଟା କ'ଣ କିଆର ନା ବ୍ୟାଟେରୀ ଗାଡ଼ି? ମୁଁ ବେଳେବେଳେ ଭାବେ, ବାଇଚାନ୍ସ ଯଦି ଆମେ ଯୋଉ ଜଙ୍ଗଲ କ୍ୟାମ୍ପ ଫ୍ୟାମ୍ପ ଯାଉଛୁ, ସେଠି ଯଦି ଚାର୍ଜ ସରିଗଲା କ'ଣ ହବ? ଆର କିଛି ଉପାୟ ଅଛି ତ? ସେଇ ହିସାବରେ ଆମକୁ ପ୍ଲାନ୍ କରିକି ଯିବାକୁ ପଡ଼ିବ ଭାଇ, ହିସାବ କରିବାକୁ ପଡ଼ିବ। 10 କିଲୋମିଟର ଏତିକି ଯିବା, ସେଠି 15 କିଲୋମିଟର ବୁଲିବା, ଏଠି ଆଉ 10 କିଲୋମିଟର ଆସିବା, ତାପରେ ଆମେ ରିଟର୍ନ କରିବା ଆଉ 10 କିଲୋମିଟରକୁ, ନାଇଁ କି? ସେଇ ହିସାବରେ ଆମକୁ ହିସାବ କରିକି ଯିବାକୁ ପଡ଼ିବ। ଆଉ ତ ଏଇଟା ହେଲା ବ୍ୟାଟେରୀ ଗାଡ଼ିର ହିସାବ ପତ୍ର କରିବାକୁ ପଡ଼ିବ। ତ ଚାଲ, ମୁଁ ଏବେ ଏପଟେ କାହିଁକି ଯାଉଛି ଓମ୍ଫେଡ ରୋଡ ବାଟେ, କାହିଁକି ନା ମତେ ଯିବାର ଅଛି ଆମର ଓ ଭାଇନା ପାଖକୁ। ଓ ଭାଇନା ଆଜି ଅଛନ୍ତି ରୁମରେ, ତାଙ୍କ ଜର ଫର ସବୁ ଛାଡ଼ି ଯାଇଛି, ସେ ରୁମରେ ଅଛନ୍ତି। ତ ତାଙ୍କୁ ସେଠି କଥାବାର୍ତ୍ତା ଟିକେ ହେଇକି ତାଙ୍କ ସହିତ ମିଶିକି ଆମେ ଆଜି ଶହୀଦନଗର ବାହାରିବୁ ଖଟି କରିବା ପାଇଁ। ଆଉ ଟିକେ ରାଜକୁ ଫୋନ କରିଦିଏ, କାରଣ ରାଜକୁ ବୋଧେ ଫୋନ କରିନି। ଦେଖିବା ଟିକେ ଫୋନ କରିଦେବା ତାକୁ। ଆଉ ତ ମୁଁ ଆସିକି ଗୋଲେଇ ଛକରେ ଠିଆ ହେଇଛି, ବଟ୍ ଓ ଭାଇନା ଆମର ଫୋନ ଉଠଉନାହାନ୍ତି। ଓ ଭାଇନା ଏଇଭଳିଆ ସବୁ ମାନେ ତା ଫୋନ ଅଧବେଳେ ଲାଗିବନି ଆଉ ଅଧବେଳେ ସେ ଫୋନ ଉଠେଇବନି। ତ ଛାଡ଼, ଆମେ ବାହାରି ଯିବା, ଆଉ କ'ଣ କରିବା? ଆଉ କ'ଣ କରିବା? ଏଠି ରହିକି ଲାଭ କିଛି ନାହିଁ। ତ ଚାଲ ଆମେ ବାହାରି ଯିବା। ଏଇଠି ଭାଇ ମାନେ ପ୍ରବଳ କୁକୁର, ମାନେ ମୁଁ ଆସିଲା ଭିତରେ 2 4ଟା କୁକୁର ଯାଇସାରିଲେଣି। ଆଉ ତାପରେ ଏପଟେ ମୁଁ କାହିଁକି ଆସିଲି, ଏପଟେ ହମ୍ପସ ଗୁଡ଼ା ବହୁତ ପଡ଼େ, 4-5ଟା ହମ୍ପସ ପଡ଼େ। ତ ଅବଶ୍ୟ ଲୋକମାନେ ହାଇଡ୍ କରିବେ, ରାସ୍ତାରେ ଯିବେନି, କହିବେ ଏତେ ହମ୍ପସରେ କିଏ ଯିବ। କିନ୍ତୁ ଭାଇ ଯୋଉଠି ଅଧିକା ହମ୍ପସ ମୁଁ ସେପଟେ ହିଁ ଯାଏ, ମତେ ମଜା ଲାଗେ ହମ୍ପସ ଗୁଡ଼ା ଡେଇଁବା ପାଇଁ। ଆଉ ଦେଖୁନ, ଏପଟେ ମୁଁ ଆଇଥିଲି ଟିକେ ହମ୍ପସ ଡେଇଁବି, ଦେଖିଲା ବେଳକୁ ଭିଡ଼। ଏଲ୍ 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 ଭାଇ, କୁକୁର ଦେଖୁନ ସାମ୍ନାରେ, ଦେଖୁଛ ହମ୍ପସ କେମିତି ଡେଇଁଲା। ତ ମତେ ଟିକେ ଭଲ ଲାଗେ ହମ୍ପସ ଗୁଡ଼ା ଡେଇଁବା ପାଇଁ। ଆଗରେ ଯାଉଛି ଅଳିଆ ଗାଡ଼ି, ଦେଖାଯାଉଛି ନା ନାଇଁ? ଅଳିଆ ଗାଡ଼ି ଯାଉଛି ଆଗରେ। ହମ୍ପସ ଏପଟେ ବହୁତ ହମ୍ପସ ପଡ଼େ, ଆଉ ହମ୍ପସ ଗୁଡ଼ା ମତେ ମଜା ଲାଗେ, ସେଥିପାଇଁ ମୁଁ ଏପଟେ ଆସିଗଲି। ଆଉ ଏଇଟା ଆମର ପ୍ରେସ୍ ଛକ, ମାନେ ସୈନିକ ସ୍କୁଲ ଗଲା ଏପଟୁ ବାହାରିବ ସୈନିକ ସ୍କୁଲ ଗେଟ୍ ପାଖରେ। ଆଉ ବେସିକାଲି ଏଇଠି ବହୁତ ଆକ୍ସିଡେଣ୍ଟ ହୁଏ। ସାମ୍ନାରେ ତ ଗୋଟେ ଅଛି ଡିଭାଇଡର, ସେଠି ତ ଯାହା ହୁଏ ହୁଏ। ଏଇ ଜାଗାରେ ଟର୍ଣ୍ଣିଂ କଲାବେଳେ ଯଦି ଏଇପଟେ କିଏ ସିଧା ଜୋରସେ ଆସୁଛି, ତାହେଲେ ଭାଇ ଆକ୍ସିଡେଣ୍ଟଟା ହେବା ସୁନିଶ୍ଚିତ। ଦେଖୁନ ସେ ଅଟୋ କେମିତି କାଟିଲା, ମାନେ ସିଏ ସିଆଡ଼ୁ ସ୍ପିଡ଼ରେ କାଟୁଥିବେ, ଇଆଡ଼େ ବାଇକ୍ରୁ ସ୍ପିଡ଼ରେ କାଟିବେ। ଆଉ ରଙ୍ଗ ଏସବୁ ଭାଇ, ରଙ୍ଗ ଲୋକମାନେ ଆସିବା କଥା ଆସିବେ, ଲୋକମାନଙ୍କ କାମ। ଆଉ ରଙ୍ଗ ଆସିବାଟା ଭୁଲ ନୁହଁ। ମୁଁ ମଝିରେ କହିଥିଲି ରଙ୍ଗ ଆସିବାଟା ଭୁଲ ନୁହଁ, କାହିଁକିନା ସମସ୍ତେ ବ୍ୟସ୍ତବହୁଳ ମାନେ ଇଏରେ ରହୁଛନ୍ତି ନା, ତ ରଙ୍ଗରେ ଆସୁଛନ୍ତି। ଦେଖ ବଢ଼ିଆ କଟିଂ ଭାଇ, ବେଷ୍ଟ। ତ ସାମ୍ନାରେ ବସ୍ ଫସ୍ ଯାଉଛି, ମୁଁ ଆରାମସେ ଯାଉଛି ଧୀରେ ଧୀରେ, କାହିଁକିନା କେହି ତ ଆସିନଥିବେ, ଯେହେତୁ ଇଏ ଦୁଇଟା କେହି ଫୋନ୍ ଉଠଉନାହାନ୍ତି। ତ ବେସିକାଲି ଇଏ ଦୁଇ ଜଣ ଆସି ନଥିବେ, ତ ସେଥିପାଇଁ ମୁଁ ଧୀରେ ଧୀରେ ଯାଉଛି। ବସ୍ କ'ଣ ଜାମ୍ କରିଦେଲାଣି ଭାଇ, ମଉସା କେମିତି ବାଡ଼ଉଛନ୍ତି ଦେଖ ଟିକେ ବସ୍, କାଳେ ଇଏ ପେଲି ଦବ ସାଇଡ଼ରୁ। ମଉସା ପୁରା ଟେନସନରେ ବାଡ଼ଉଛନ୍ତି ବସ୍। ଓ ବଢ଼ିଆ କଟିଂ। ଆଉ ସେପଟେ ଓଲା କଟିଂ ମାରିଲେ ପୁରା ବଢ଼ିଆ ସେ, ଆପଣମାନେ ଦେଖିପାରୁଥିବେ। ଏଇଟା ହବ ଆମର ଏଇନା 4 ନାଇଁ? ହଉ ଚାଲ ଟିକେ ଯିବା ତାଙ୍କ କତିକି। ଗୋଟେ ଜିନିଷ କହିବାକୁ ମୁଁ ଭୁଲି ଯାଇଛି, ଆଜି ଆକ୍ଚୁଆଲି ଲାଇଭ୍ ଆସିଥିଲି, ଲାଇଭ୍ ଆସିକି ମୁଁ ସେ ଜିନିଷଟା କହିଥିଲି। ନେକ୍ସଟ ଆମର ଆସୁଛି ଅଗଷ୍ଟ 15। ତ ଅଗଷ୍ଟ 15ରେ ଆମେ ଗୋଟେ ରାଇଡ୍ ପ୍ଲାନ୍ କରିଛୁ, ଯେଉଁଟାକି ପାଖାପାଖି ରାଇଡ୍ ହେବ, ବଟ୍ ସେଥିରେ ଆମେ ଆୱାରନେସ୍ ରଖିବୁ କ'ଣ, ଆମର ସୋଲଜର ବ୍ରେଭ୍ ମାନେ ବ୍ରେଭ୍ ସୋଲଜର ମାନଙ୍କ ପାଇଁ ଗୋଟେ ସ୍ଲୋଗାନ ଆମେ କରିବା, ଗୋଟେ ରାଇଡ୍ କରିବା, ଛୋଟ ରାଇଡ୍ଟେ। ତ ସେଥିରେ ଆମେ ଟାର୍ଗେଟ୍ କରୁଛୁ 100 ଜଣ ରାଇଡର୍ସ ହେବା ପାଇଁ। ଆଉ ସିଏ କ'ଣ କହିଲେ, ଯେଉଁ ବାଇକ୍ ହେଲେ ଆପଣଙ୍କ ପାଖରେ ଚଳିବ, 150 ସିସିରୁ ଆରମ୍ଭ କରି ଯେଉଁ ବି ବାଇକ୍ ହେଲେ ଚଳିବ, ସ୍କୁଟି ହେଲେ ଚଳିବ। କିନ୍ତୁ ଗୋଟେ ଜିନିଷ, ଆପଣଙ୍କ ପାଖରେ ସୁଜ୍ ଆଉ ହେଲମେଟ୍ ମ୍ୟାଣ୍ଡେଟୋରୀ ରହିଥିବା ଦରକାର। ତାପରେ ଆପଣଙ୍କ ପାଖରେ ଲାଇସେନ୍ସ ରହିଥିବା ଦରକାର। ଆଉ ଜ୍ୟାକେଟ୍ସ ବଗେରା, ଗିୟର୍ସ ବଗେରା ଯାହା ଥାଉ ନଥାଉ ଚଳିଯିବ, ଆଡ଼ଜଷ୍ଟ ହେଇଯିବ। ବାକି କିନ୍ତୁ ଗୋଟେ ସୁଜ୍ ଆଉ ହେଲମେଟ୍ ସହିତ ଗୋଟେ ରାଇଡ଼ିଂ କରିବା ଆଉ ଗିୟର ସହିତ ରାଇଡ଼ିଂ କରିବାର ମଜା ଅଲଗା ପ୍ରକାର ଭାଇମାନେ। ତ ଏଇଟା ମୁଁ ଆକ୍ଚୁଆଲି ଗୋଟେ ସର୍ଟ ଭିଡ଼ିଓ ଇନଷ୍ଟାଗ୍ରାମ ରିଲ୍ସରେ ଅପଲୋଡ଼ କରିଦେବି। ଅପଲୋଡ଼ କଲା ପରେ ସେଥିରେ ମୁଁ ଦେଇଦେବି ସେଥିର ଲିଙ୍କ୍। ଆପଣମାନେ ଯେଉଁମାନେ ବି ରାଇଡ଼୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଆରାମସେ ସେଇ ଲିଙ୍କକୁ ଯାଇକି ନିଜର ନାଁ, ଡିଟେଲ୍ସ ବଗେରା ରେଜିଷ୍ଟ୍ରେସନ୍ କରିଦେବେ। ତାପରେ ନମ୍ବର ଦେଇଦେଲା ପରେ ଆମେ ହ୍ୱାଟ୍ସଆପ୍ରେ ଆପଣଙ୍କ ସହିତ କନେକ୍ଟ ରହିବୁ। ଗୋଟେ ବଢ଼ିଆ ରାଇଡ଼୍ଟା କରିବା। ଆମର ଯେଉଁ ସୋଲଜର ମାନେ ସବୁ ଅଛନ୍ତି, ଆମକୁ ଯେଉଁ ପ୍ରୋଟେକ୍ଟ ଦେଉଛନ୍ତି ବର୍ଡ଼ରରେ, ତ ତାଙ୍କ ପାଇଁ ଗୋଟେ ଛୋଟିଆ ଇନିସିଏଟିଭ୍ ଆମେ ନେବା। ତ ଚାଲ ଦେଖାଯାଉ କେତେ ଦୂର ଆମର ରାଇଡ୍ ପ୍ଲାନ୍ ସକ୍ସେସ୍ ହେଉଛି। ଆପଣମାନେ ଯଦି ବାଇକର କେଉଁମାନେ ଦେଖୁଛନ୍ତି, ଯେଉଁ ବାଇକ୍ ବି ଆପଣ ଚଲାଉଛନ୍ତି, 150 ସିସି ହେଲା, 200 ସିସି ହେଲା, ଯେଉଁ ବାଇକ୍ ବି ଆପଣମାନେ ଚଲାଉଛନ୍ତି ନା, ତ ନିଶ୍ଚିନ୍ତ ରେଜିଷ୍ଟ୍ରେସନ୍ କରନ୍ତୁ ଆଉ ଆସିକି ଅଗଷ୍ଟ 15 ରାଇଡ଼୍ରେ ଜଏନ୍ ହୁଅନ୍ତୁ। ତ ମୁଁ ଆସିକି ପହଞ୍ଚି ଗଲି ଆମର ମଉସାଙ୍କ ଦୋକାନ ପାଖରେ। 2 ଦିନ ହେଲା ଆସିନି। ମଉସା କ'ଣ କହିବେ ଦେଖିବା। ମଉସା ମନେ ପକାଉଥିଲେ ନା ନାଇଁ, ମଉସାଙ୍କୁ ଟିକେ ପଚାରିବା। ମଉସା ତ ଚା ଢାଳୁଛନ୍ତି, ଯିବା ଟିକେ ଚା ଟିକେ ମାରିଦେବା। ମାରିଦେଇକି ତାପରେ ଦେଖିବା ଆଉ କ'ଣ କରିବା। ଆଉ ଆସନ୍ତୁ, ୟାଙ୍କୁ ସବୁ ଫୋନ୍ କରିବା ସୁଜିତକୁ। ତ ଚାଲ। ମୁଁ ଆସିକି ପହଞ୍ଚିଗଲି ଆମର ଶହୀଦ ନଗରର ଖଟିରେ। କିଏ ଗୋଟେ ଫୋନ୍ କଲାଣି, ବଟ୍ ଭିଡ଼ିଓ କଲାବେଳେ ଫୋନ୍ ଉଠା ଉଠି ନାହିଁ ଆର ଫୋନ୍ରେ। ତ ସୁଜିତ ବି ଜଷ୍ଟ ଆସିକି ପହଞ୍ଚିଲା, ମାନେ ମୁଁ ବାଇକ୍ ରଖିଛି, ସୁଜିତ ଆସିକି ପହଞ୍ଚି। 2 ଦିନ ହେଲାଣି ଦେଖା ହେଇନଥିଲା, ସେଥିପାଇଁ ସୁଜିତ ବୋଧେ ତାକୁ ଟିକେ ବାସ୍ନା ପାଇଗଲା ସେ ମୁଁ ପହଞ୍ଚିଗଲି ବୋଲି, ସେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲା।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ।
ହ୍ୟାଲୋ ଭାଇ, ମାନେ ମୋତେ କହୁଛୁ ନା ଭିଉର୍ସ ମାନଙ୍କୁ?
ଭିଉଅର୍ସ ମାନଙ୍କୁ କହୁଛି ନା, ତମକୁ କାହିଁ କହିବି ତମ।
ଆଉ ଭାଇ ଭଉଣୀ ମାନେ ସବୁ ଅଛନ୍ତି ନା, ଖାଲି ଭାଇ ନାହାନ୍ତି।
ଭାଇ, ତପନ ଭାଇର କଣ ହେଇଗଲା 1K?
ତାର ସେଇ ଦିନ ଗୋଟେ ଦିନ ହେଇଗଲା।
ହଁ ବା, ମୁଁ ଦେଖିକି
ସେଇ ବା ମୁଁ କହିଲି ସେଇ ଗୋଟିଏ ଭାଇ ମାନେ ଯେତେ ବି କଷ୍ଟ କରୁଛ ନା, କରିଚାଲ, ଗୋଟିଏ କ୍ଲିକ୍ ଦରକାର। ତପନ ଭାଇ 700 ହେଇକି ପଡ଼ିଛି କେତେ ଦିନ, କାଲି ଗୋଟେ ଦିନ ଏକାଥରେ ଡବଲ ଡବଲ, ସେଟା ଡବଲ ମାନେ 4 ଡବଲ ବି ହେଇଯିବା କଥା, କିନ୍ତୁ ଟିକେ ରହିଯାଇଛି ଭାଇ।
ଏବେ କାଳେ ଡବଲ, ଏ ଡବଲ।
କଷ୍ଟ ତ କରିବାକୁ ପଡ଼େ, କାରଣ ଭଗବାନ ଯଦି କଷ୍ଟ ନ ଦେଖିବେ କେତେବେଳେ ଆଗକୁ ପଠେଇବାକୁ ଚାହିଁବେନି,
ମୁଁ ଦେଖିକି ମୁଁ କାଟ, ମୁଁ କହିଲି ଆରେ କଣ ଏକାଳେ ଡବଲ।
ସେୟା ହବ। ଆଉ ତ ଚାଲ ଯିବା ଟିକେ, ମଉସା ବି ମାନେ ବହୁତ ଦିନ ହେଲା ଦେଖିନାହାନ୍ତି ନା ଆମକୁ, ମାନେ ତତ ଦେଖିଥିବେ ମତେ ଦେଖିନାହାନ୍ତି ନା, ଟିକେ ମଉସାଙ୍କ ସହିତ ଯାଇକି
ନା, ମୁଁ କୋଉଠି ଆସିଥିଲି କି? ତମେ ଆସୁନଥିଲ, ମୁଁ କୁଆଡେ ଆସିବି?
ଆସୁନୁ। ତ ଚାଲ, ଭୂତ ପରେ ତ ପରେ ସମସ୍ତଙ୍କର ଦେଖା ଦର୍ଶନ ନାହିଁ, ଚାଲ ଯିବା।
ହଁ।
ଆଉ
ଆଉ କଣ, ଆଉ କୋଉଦିନ କଣ ପ୍ଲାନ୍ ଅଛି?
ଭାଇମାନେ ଆଜି ପାଗଟା ଟିକେ ଭଲ ଦେଇଛି, ବର୍ଷା ବର୍ଷା ହଉନି, ସେଥିପାଇଁ ଆମେ ସୁଜିତର ମୋର ବସି ଟିକେ ଗପସପ ମାରୁଛୁ। ଆଉ ବାକି କେହି ଆସିନାହାନ୍ତି।
ଆମର ପ୍ଲାନିଂ ଚାଲିଛି ଆମର,
ତପନ ଟିକେ ଫୋନ୍ କରୁନୁ ବେ। ପ୍ଲାନିଂ କ'ଣ ବେ? ହଁ, ନେକ୍ସଟ ଘୋଷ୍ଟ ପ୍ଲାନିଂ।
କଣ କରିବୁ ଆମେ।
ଗୋଟେ କାମ କରିବା ଚାଲେ ଆମେ
ଡର ତ ଲାଗୁଛି, କଣ କରିବୁ।
ଭାଇ, ଡରକେ ଆଗେ ଜିତେ। ଏଥର ମାଉଣ୍ଟେନ୍ ଡ୍ୟୁ ନେଇକି ଯିବା। ମୁଁ କହୁଥିଲି, କଥା ହେଇଥିଲି ଯୋଉ କଟକର ଆମର ନାହିଁ ଚର୍ଚ୍ଚଟା, କାହିଁକିନା ଆମ ଓଡ଼ିଆ ଭୂତ ତ ଜାଣିଛୁ ଶରୀର ପଳଉଛି, ପୋଡ଼ି ଦଉଛନ୍ତି, ଖାଲି ଆତ୍ମା ଯାହା ଆସୁଛି ଯୋଉ ଛାଇଟା। ବାକି ମୁଁ ଭାବୁଥିଲି ଟିକେ ଚର୍ଚ୍ଚ ଯୋଉ ତାଙ୍କର ଯୋଉ ଭୂତ ସେଇଠିକି ଯିବା, କାହିଁକିନା ତାଙ୍କର ଶରୀରଟା ରହୁଛି। ଆଉ ଫିଲ୍ମରେ ମୁଁ ଦେଖିଛି ଚର୍ଚ୍ଚ ଭୂତଟା ବାହାରନ୍ତି, ତ ସେଇଠିକି ଯିବା, ଏ ସମାଧି ଫମାଧି ତାଙ୍କର ଯୋଉ ଅଛି ଟିକେ ବସିକି ଟିକେ ଖଟି ଫଟି କରିକି ଆସିବା। ଆଉ
ଡର ଲାଗୁଛି, କିନ୍ତୁ ଭାଇ ଡାକୁଛି ତ ଭାଇ ଯିବାକୁ ପଡିବ।
ଭାଇ ପାଇଁ ଆଉ ଆମର ଫ୍ୟାମିଲି ଭିଉଅର୍ସ ମାନଙ୍କ ପାଇଁ ଜୀବନ ମାନେ ଜାନ ବି ହାଜିର,
ଯିବାକୁ ପଡିବ, ଯିବା ଆଉ ଯାହା ହଉଛି ହଉ, ଦେଖିବା ଆଉ।
କିନ୍ତୁ ଫାଟିବ ଫାଟିବ,
ହଁ ହଉ, ଫାଟିବ ତ ଫାଟିବ, ଥରେ ତ ଫାଟିବ ହଉ।
ଥରେ ଫାଟିବ ମାନେ ପୁରା ଫାଟିଯିବ।
ହଁ ହଉ, ତାପରେ ଆଉ ଆମକୁ ଦେଖିବାକୁ ପାଇବେନି ଆଉ।
ନେକ୍ସଟରୁ କିଏ ବ୍ଲଗ ଆଣିବ ଆମର
ଆମ ଫ୍ୟାମିଲି ଲୋକ ଆଣିବେ ନହେଲେ ବ୍ଲଗ ଆଉ।
କହିଦେଇଯିବା, ପାସ ଆଇଡି ଫାଇଡି ଗୁଡ଼ା ଦେଇଦେଇଯିବା ନହେଲେ।
ଦେଖିପାରୁଥିବେ ତପନ ଭାଇକି ଆମର କେତେ ଥର ଫୋନ ହେଇଛି।
ଓ ଭାଇନା 5:03ରେ, ପୁଣି ଓ ଭାଇନା ଆର ନମ୍ବରରେ, ଏଠି 4:08ରେ ଓ ଭାଇନା, ଏଠି ଦେଖ 6:07ରେ ଓ ଭାଇନା 2ଥର। ଭାଇ ଗୋଟେ ପିଲା ମାନେ କ'ଣ ହେଲା 1000 ସବସ୍କ୍ରାଇବର, ସେ ଫୋନ୍ ଉଠଉନି, ଜଷ୍ଟ ପହଞ୍ଚିଲା ଆଉ ଆମ ପାଖରେ ବି ନାହିଁ, ମାନେ ପୁରା ଏମିତି ଆଇଲା, ଏମିତି ଅନେଇଲା,
ଏଇଠି ଆସିକି ସାଙ୍ଗେ ସାଙ୍ଗେ ଗାଡ଼ିଟା ଥୋଇ ଦେଇକି, ହଁ ହଁ,
ଆଉଛି ଆଉଛି କହି ଏମିତି ପଳେଇଲା।
ମାନେ ଆସିକି ସାଙ୍ଗେ ସାଙ୍ଗେ ଗାଡ଼ିଟାକୁ ଥୋଇ ଦେଇକି ଦୌଡ଼ିଛି ସିଆଡ଼େ ଆଉ।
ହଁ, ଆଉ ଦେଖା ନାହିଁ ବା, ମତେ ଦେଖଉଛି ବା ଫୋନ୍ କେତେଥର ମୁଁ କରିଛି।
ହଁ ହଁ,
ଆଉ ଏବେ ଆମ ଓ ଭାଇନା ଆସିଲେ, ଆଉ ମାନେ 8 ଥର କଲ୍ କଲା ପରେ ଦେଖା ଦର୍ଶନ ନଥିଲା, କଲ୍ ବି ରିସିଭ୍ ନଥିଲା।
ଭାଇ, ମୁଁ ଶୋଇଥିଲି, ଭାଇ, ମୁଁ ଶୋଇଥିଲି। ଏବେ ଯୋଉ ଫୋନ କଲୁ ପାଖରେ ଥିଲି, ସେଇ ଯୋଉ ସାଇଲେଣ୍ଟ ପଡିବ।
ହଁ ତ ଶୋଇଥିଲୁ, ଯଦି କଲ୍ 5 ଥର ଯାଇଛି କଲ୍ ବ୍ୟାକ୍ କରିବା କଥା ନା, ବାଲାନ୍ସ ନଥିଲା ତୋର?
ହଁ, ମିଛ କାହିଁ କହିବି? ଦେଖ,
ଆଉ ମିଛ କାହିଁ କହିବୁ, କଲ୍ ବା ଯାଇଛି।
ହଁ, ମୁଁ କହିବି, ମିଛ କାହିଁ କହିବି? ମୁଁ ଉଠେଇଥିଲି ସିନା, ଫୋନ୍ ସାଇଲେଣ୍ଟ ଥିଲା, ମୁଁ ଶୋଇଥିଲି।
ଆଉ କ୍ୟାମେରାକୁ ଅନେଇ କହୁନୁ।
ଦିଟା ସାଇଲେଣ୍ଟ, ଦିଟା। ହଁ, ଦିଟା ଯାକ ସାଇଲେଣ୍ଟ ଥିଲା।
ଦିଟା ସାଇଲେଣ୍ଟ ଥିଲା। କାହିଁ, କିଏ ତତେ ଏତେ ଫୋନ୍ କରୁଛି କି ସାଇଲେଣ୍ଟ କରିଦେଉଛି?
ମାନେ ନାଇଁ ନାଇଁ, ତମେ ଯୋଉ ଫୋନ୍ କଲ ଯେତେବେଳେ ପେସେଣ୍ଟ ଦେଖୁନ, ନୂଆ ନମ୍ବର କେତେଟା ଦେଖ, 1, 2, 3, 4।
ହଁ। ମୁଁ ପା ମୋ ଅଦର ନମ୍ବରରେ ଫୋନ୍ କରିଥିଲି ରେ। ତୁ ଯୋଉ କହିଥିଲୁ ମତେ, ର ତୁ ଯୋଉ ମତେ କହିଥିଲୁ ଯେ ଏଇ ଫୋନରେ କରିବନି, ତୁ କହିଛୁ ନା କହିନୁ?
ପୁଣି ବାହାନା, ପୁଣି ବାହାନା। ବେଶୀ କଥା କୁହନି, ବେଶୀ କଥାବାର୍ତ୍ତା କର।
କିଏ ଗୋଟେ ମାଡ଼ ହେଇଗଲା ଏବେ।
ଛୋଟ ଛୁଆଟା
ଆଉ ଛୋଟ ଛୁଆଟା। ଶୁଣେ, ତୁ ଯୋଉ କହିଥିଲୁ ମତେ ଯେ ଏଇ ନମ୍ବର କଲ୍ କରିବନି, ଏଇ ନମ୍ବରରେ ବହୁତ ନମ୍ବର କଲ୍ ଆସୁଛି, ମୁଁ ସେଥିପାଇଁ ସାଇଲେଣ୍ଟ କରିଦେଉଛି। କିନ୍ତୁ ନୂଆ ନମ୍ବରରେ ଯୋଉ କହିଥିଲୁ କଲ୍ କରିବ, ସେଇ ନମ୍ବରରେ ମୁଁ କଲ୍ କରିଛି, ତୁ ଉଠେଇଲୁନି।
ସେତେବେଳେ ଚାରି ବାହାନା କରନି।
ବାହାନା ନା, ଆରେ ସତ କଥା ନାଇଁ, କେତେଥର କଲ୍ କରୁଛେ?
ଇଏ ଶଳାଟା ନିଆଁ ନଗାଟା,
ଇଏ ବା
ନିଆଁ ନଗା କ'ଣ?
ଏ ଶଳା ହଉଛି ନିଆଁ ନଗା ବାଡ଼ିଖିଆ, ଇଏ ନିଆଁ ନଗିବାକୁ ରାଜି।
ଆରେ ଆମେ ବସି ଘଣ୍ଟାଟେ ହେଲାଣି ତାକୁ।
ନା ନା, ମାନେ କଣ କହିଲ, ତପନ ଭାଇର 1000 ହେଇଗଲା ନା ପୁରା ଏବେ।
ଆଉ 1000 ଅଛି ନା, ସେ ଆଉ 1400 1500 ହେଇଗଲାଣି।
ଭାଇର ଏବେ ଏମିତି ଛାତି ଫୁଲି ଯାଇଛି।
ଛାତିଟା ଫୁଲଛି ଏଭଳିଆ ନା।
ହଁ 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 ବା, ହଁ ବା, ମୁଁ କହୁଛି ହଁ।
ଆହୁରି ହଁ ମାରୁଛି ବେଲଜ୍ଜା, ବେଲଜ୍ଜା ହଁ ମାରୁଛି।
ଭାଇ ଏବେ ଏମିତି ଏମିତି ଚାଲୁଥିଲା ଯୋଉ,
ହଁ,
ହଁ
ଏମିତି ଚାଲୁଥିଲା, ଏମିତି ଛାତିଟାକୁ ଫୁଲେଇ ଦେ।
ଶୁଣ, 1000, ଶୁଣ, ସେ ଛାତି ଫୁଲିବାର କୌଣସି ମାନେ ନାହିଁ। କ'ଣ ପାଇଁ କହିଲେ, ଏ ଯୋଉ 1000 କଥା କହୁନ, ଯୋଉ ଲୋକ ଚାହିଁଛନ୍ତି 1000 କରିଛନ୍ତି, ସେଇ ଲୋକମାନେ ଚାହିଁଲେ ସେଟା ଜିରୋ ବି କରିଦେବେ।
ହଁ ହଁ।
ତେଣୁକରି ମୁଁ ତାଙ୍କୁ କହୁନି କି ତମକୁ କହୁନି, ମୁଁ 1000 ସକାଶେ ଏମିତି ହେଇଗଲି। ମୋତେ ଲକ୍ଷ ଲକ୍ଷ ଏମ୍ କରିବାର ଅଛି। ତେଣୁକରି ମୁଁ ଏବେଠୁ ଏମିତି ହଉନି। ମୁଁ ଶୋଇଥିଲି ବୋଲି ଆସିପାରିଲି ନାହିଁ।
ଆଉ
ମିଛ ଜମା ମିଛ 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 କଥା, ବିଲକୁଲ ବିଲକୁଲ ମିଛ, ବିଲକୁଲ ମିଛ, ବିଲକୁଲ ମିଛ କଥା କରେଇ ଦେବି ନାହିଁ, ବିଲକୁଲ ମିଛ କହୁଛ।
ହଁ ଶଳା, ସାଙ୍ଗସାଥିରେ ଏତେ ନିଆଁ ନଗାନ୍ତି ମୁଁ ଜାଣିନଥିଲି। ସାଙ୍ଗସାଥିରେ ର ଚୁପ୍ ର ଶଳା
ସତ କହିଲେ ଆଜିକାଲି ପଡୁଛି ବା।
ସୋଦିବି ଏଇ ଖଡ଼ ହେଇକି
କାଇଁ କାଇଁ?
ଶୋଧିଲ ଦେଖିଆ, ଶୋଧିଲ ଶୋଧିଲ ଦେଖିଆ, ଶୋଧିଲ
ସୋଦିବି, ଠିକ ହବ। ଆଁ
ହଁ ସୋଦିଲୁ।
ଶୋଧିଲ ଦେଖିଆ। ହଁ,
ଯା,
ଏ କଣ କିରେ, ବ୍ଲଗରେ ସୋଦୁଛୁ
ମୁଣ୍ଡ ଖରାପ, ବ୍ଲଗଟା ବନ୍ଦ କର।
କାହିଁକି ବା?
ନିଆଁ କାହିଁ ନଗଉଛ? ମୋ ନିଆଁ କାହିଁ ନଗଉଛ?
କୋଉଠି କୋଉଠି ତମର ନିଆଁ ଲାଗିଛି ଦେଖି, କୋଉଠି ନିଆଁ ଲାଗିଛି ଦେଖି।
ଆସ ଏଇଠି ହାତ ମାରୁନ ଦେଖିବି।
କୋଉଠି ଦେଖିବା, ହାତ ମାରେ ଲାଗିଛି।
କାଇଁ ନିଆଁ ତ ଲାଗିନି।
କଣ ପୁରେଇକି ଦେଖି, ହାତଟା ପୁରେଇକି।
ହଁ ହଁ, ତମର ତ ତାହେଲେ କଳା ପଡି ଯାଇଥିବ।
ଏତେ ଜଳି ଅଙ୍ଗାର ହେଇଗଲାଣି, ଆଉ ଅଛି
ଆଉ
କାହିଁ? ତମ ମୁହଁଟା କାହିଁ ଆଣୁନ, ଖାଲି ମୋରି ମୁହଁଟା। ଆଉ
ଆରେ ତମର ଚିକଣିଆ ଦେଖାଯାଉଛ ନା, ଶୋଇକି ଉଠିକି ଆଇଛ ସେଇଥିପାଇଁ।
ଚିକଣିଆ ବା। ହଁ, ଶୋଇଥିଲୁ କି ଜାଣିକି ଫୋନ ଉଠଉନଥିଲୁ?
ଇଏ ବି ବଢିଆ ଦେଖାଯାଉଛି, ଗୁଲୁରି ବାଗିଆ ଦେଖାଯାଉଛି।
ଦେଖୁନ, ଏଇ ଯୋଉ, ଆରେ ଗୋଟେ ନୂଆ ଜିନିଷଟେ ଦେଖ, ଇଏ କଣ ଏଇଟା କାଟି ଦେଇଛି, ମୁଁ ନୂଆ ଆଜି ଦେଖିଲି।
ନା ନା, ସତ କଥା ମତେ କହ। 1000 ହେଇଛି ବା।
ଓ ସରି ସରି ଭାଇ, 1000 ହେଇଛି, 1000 ହେଇଛି।
ଏ ଭାଇ, ମୁଁ ଯାଉଛି ଆଡ଼ି, ମୁଁ ଯାଉଛି ଆଡ଼ି, ମୁଁ ପଳେଇବି।
ନା ନା, 1000 ହେଇଛି ମାନେ କଟା ହବ। ଆଉ 2000 ହେଲେ ବୋଧେ ଏଇଟାକୁ ନ ରଖିବେନି, ନଣ୍ଡା କରିଦେବେ,
ନା।
ନାଇଁ, 2000 ହେଲେ ଟ୍ରାନ୍ସପ୍ଲାଣ୍ଟ କରିଦେବି।
ଟ୍ରାନ୍ସପ୍ଲାଣ୍ଟ କରିବ।
ହେଲା, ମୁଁ ଦେଲି କଥା ତମକୁ।
ନା ନା, ଆଉ 3000 ହେଲେ ଦାଢି ବି ଆଉ ରଖା ହବନି, ପୁରା ଚିକିଣିଆ ବୟ ଆଉ ଚକୋଲେଟ ବୟ।
ହେଇଗଲା, ସଇଲା ନା?
ହଁ, ବନ୍ଦ କର।
ତ ବର୍ତ୍ତମାନ ମୁଁ ବାହାରି ଯାଉଛି। ଯଦି ତମକୁ ଖରାପ ଲାଗିଲା ତାହେଲେ କମେଣ୍ଟରେ ରିପ୍ଲାଏ ଦେଇଦେବ, ହେଲା? ଡାଇରେକ୍ଟ କିଛି ମୁହଁରେ କହିବନି, ମୋତେ ଖରାପ ଲାଗିବ।
କଣ ହେଇଛି କମେଣ୍ଟ? ଆମେ କଣ ହେଲା?
ଆରେ ମୁଁ ଏବେ ବାହାରି ଯାଉଛି, ଯଦି ଖରାପ ଲାଗିଲା ତମକୁ ତାହେଲେ ମୋ ଆଇଡ଼ିକି ଯାଇକି କମେଣ୍ଟ ଦେବ, ଡାଇରେକ୍ଟ ମୁହଁରେ କହିବନି।
ହଁ, କମେଣ୍ଟ
ସୋଦିବି।
ହଁ, ଡାଇରେକ୍ଟ ଶୋଧିବ ପୁରା।
ସୋଧିବ।
କାଲି ବା ନିଜେ ଆମେ କହୁଥିଲେ ଭାଇ ସୋଦିବନି କାହାକୁ, ଯାହା କହିବା କଥା ମେସେଜରେ ଡାଇରେକ୍ଟ କହିବ ଆସିକି, କମେଣ୍ଟରେ ସୋଦିବନି। ଆଜି ମୋତେ କ'ଣ କହୁଛ ସୋଦିବା କଥା?
ଆରେ ଆମ
ତମେ ତାହେଲେ କଥାବାର୍ତ୍ତା ଠିକ୍ ନାହିଁ ଆଉ।
ହଉ ଶୁଣେ, ମୁଁ ତୋତେ ମନା କରିଥିଲି ନା ଭିଏସ୍ଏସ୍ ନଗର ପଟେ ଆସିବୁ, ନାମ ନେଇଛୁ?
କାଦୁଅ
ଦେଖେ, ମୁଁ କହୁଥିଲି ତାକୁ, ମୋ ଗାଡ଼ି ଦେଖିଲୁ, ମୁଁ କହିଲି ଭାଇ ମୋ ଗାଡ଼ି ନେଇକି ଯିବିନି, ନାଲି ହେଇଯିବ। ଏ ଗାଡ଼ି ନାଲି ହେଇଯାଇଛି।
ହଁ, ଯେତେ ଯେତେ ନାଲି ହବ ମାନେ ଧୋଇବାକୁ ତ ପଡ଼ିବ ଅଟୋମେଟିକ, ଗାଡ଼ି ଅସନା ଦେଖାଯିବ।
ହଁ ଭାଇ, ନାଲି ହେଲେ ସେ କାଦୁଅ ପା ରହିଯାଉଛି ଲାଖିକି, ମାନେ ଏତେ
ସେ ଅଠା ଦିଆଯାଇଛି।
ଆଉ ସିଏ ପୁଣି କାଦୁଅ ଲାଗିବ ମାନେ ଖସ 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 ଗୋଟେ ସାଉଣ୍ଡ ହବ।
ଅଳିଆ ରାସ୍ତା ଗୋଟେ ସେଟା। ହଉ, ସେତିକି ଖସ ଖସ କର। ନେକ୍ସଟ ଭୂତ କେବେ ବାହାରିବ କୁହ?
ମୁଁ ଯିବିନି ଆଉ, ଭୂତ ନା ଭୂତ।
ହେ ହଁ, ମୋ ଧନଟା ବା, ଯିବୁ ବା।
ନା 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 ନା, ବିଲକୁଲ ନାହିଁ, ବିଲକୁଲ ନାହିଁ।
ତତେ କେତେ ଭଲ ପାଉଛନ୍ତି ସମସ୍ତେ, କେତେ ଭଲ ପାଉଛନ୍ତି ସମସ୍ତେ, ଯିବୁ ନା ଆଉ।
ଯଦି ମୁଁ ଜାଣିଛି ଭଲ ପାଇବା କିନ୍ତୁ ଲୋକମାନଙ୍କ ପ୍ରତି ଅଛି, ଲୋକମାନଙ୍କ ପ୍ରତି
ଏ ଯୋଉ ଏମିତି ଖେଳନ୍ତିନି ଝିଅ ଛୁଆ, ବଢ଼ିଆ ଲାଗିବ ବି ଏମିତି
ଚକା ଚକା।
ପୁଚି।
ଏଇଠି ଖେଳିବା ଯଦି ସବୁ କହିବେ ପାଗଳ ଖେଳୁଛନ୍ତି ଦିଟା।
ହଁ ହଁ ହଁ, ହଉ ଚାଲ, ବାଏ, ମୁଁ ଯିବି କ୍ଲିନିକ୍, ବହୁତ ଟାଇମ୍ ହେଇଗଲାଣି, ଚାଲ।
Bye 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 bye
ହଁ, ମୁଁ ବି ଯାଉଛି।
bye bye bye. ଗ୍ଲୋଭ୍ସରେ କରିବି କି ସେଇଟା?
ନାଇଁ ନାଇଁ।
ସେଦିନ କରିଥିଲି। ଏବେ ଭାଇ ଟ୍ରାଫିକ୍ ଛାଡ଼ିବ ଛାଡ଼ିବ ହେଉଛି, ଆଉ ବାଟରେ ଏଠି ମୁଁ ସାମ୍ନାରେ ଦେଖିଲି, ମୋତେ ଲାଗିଲା କି ଗୋଟେ ଝିଅଟେ ଠିଆ ହେଇଛି, କିନ୍ତୁ ଆକ୍ଚୁଆଲି ଏ ଝିଅ ନୁହଁ, ଇଏ ହେଲେ ଆମର ଥାର୍ଡ଼ ଜେଣ୍ଡର ଜଣେ ଲୋକ, ଯିଏକି ଟ୍ରାଫିକ୍ରେ ବହୁତ ଜାଗାରେ ଦେଖିଥିବେ ଆପଣମାନେ, ସିଏ ପଇସା ଫଇସା ମାଗନ୍ତି। ଭାଇ କାହିଁକି ନା ପଇସା ମାଗୁଛନ୍ତି ଏଥିପାଇଁ, କାରଣ ଆମରି ଲୋକମାନେ ହିଁ ତାଙ୍କୁ ବିହେଭ୍ ଖରାପ କରୁଛନ୍ତି, ତ ସେଇଥିପାଇଁ ସିଏ ଏଇ କାମ କରିବାକୁ ବାଧ୍ୟ ହେଉଛନ୍ତି। ନହେଲେ ସିଏ ବି ନଲେଜେବୁଲ୍, ସିଏ ବି ବହୁତ ବଢ଼ିଆ ପାଠ ପଢ଼ିଛନ୍ତି, ବହୁତ ବଢ଼ିଆ ବଢ଼ିଆ ଚାକିରି ବି କରିଛନ୍ତି। ବହୁତ ଜଣ ଅଛନ୍ତି, ଯିଏକି ଆମର ଅଛନ୍ତି କିଏ ମେଘନା ଦିଦି ଆଉ ଆମର ମୀରା ଦିଦି, ସିଏ ସବୁ ଭଲ ଭଲ ଚାକିରି କରିଛନ୍ତି, ସବୁ ବଢ଼ିଆ ଜବ୍ରେ ଅଛନ୍ତି। ଆରେ ଆରେ, ମୁଁ ଆକ୍ଚୁଆଲି ଯିବାର ଥିଲା ଏପଟେ, ଭୁଲ ଏପଟେ ପଳାଇଲି। ଚା ବିସ୍କୁଟ୍ ଟିକେ ଯିବାର ଥିଲା, ସେପଟେ ଯାଇ ଟିକେ ରାଉଣ୍ଡ ମାରି ଯାଇଥାନ୍ତି। ଟାଇମ୍ ତ ହେଇନି ବେଶ, ଟାଇମ୍ ହେଇଛି କେତେଟା? ଆରେ ନାଇଁ, ଟାଇମ୍ 7:56 ହେଇଗଲାଣି, 6:56, ସରି, 18 ମାନେ 6:56 ହେଇଛି, 15, 16, 17, 18, 6:56। ତ ଚାଲ ଟିକେ ଚା ବିସ୍କୁଟର ରାଉଣ୍ଡ ମାରିକି ଯିବା, କିଏ ସବୁ ଭାଇମାନେ ଅଛନ୍ତି। ଆଜି ସକାଳେ ଯାଇନି ନା, ଟିକେ ଭାଇଙ୍କୁ ମୁଖ ଦର୍ଶନ କରିଦେଇ ପଳେଇବା। ଆରେ ଗାଡ଼ି ଫାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ବୋଧେ, ଏଠି ପୋଲିସ ଠିଆ ହେଇଛନ୍ତି କାର୍ ଧରିକି। ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ଅଲଗା ରୋଡ଼ରେ ନେଇକି ଯାଉଛି, ଯେଉଁଟାକି ହେଲା ଆମର ଆନନ୍ଦ ବଜାର ଟ୍ରାଫିକ୍। ଏଇଟା ଆମ କମିଶନରେଟ୍ ଅଫିସଟା। ଏପଟେ ଗହଳି ଅଛି ରେ ରୋଡ଼ଟା। ମେନ୍ ରୋଡ଼ରେ ମୁଁ ଭାବିଥିଲି ଗହଳି ଥିବ, ଦେଖିଲା ବେଳେ ଏପଟେ ଗହଳି ଅଛି। ଯେଉଁମାନେ ବି ଜାଣିନଥିବେ, ଆମର ଭୁବନେଶ୍ୱରରେ IT centre ଏଇଟା ହେଲା ଆମର IT centre. ସାମ୍ନାରେ ଦେଖ କେତେ ବଡ଼ ବିଲ୍ଡିଂ ହେଇଛି IT ସେଣ୍ଟରଟା। ଏଇଟା ଆମର କଗ୍ନିଜାଣ୍ଟ ଆଉ ଆସେଞ୍ଜର ନା କ'ଣ ଏମିତି ଗୋଟେ ଅଛି, ସେଇ ଦୁଇଟା IT centre. ବହୁତ ସୁନ୍ଦର ହେଇଛି। ଫାର୍ଷ୍ଟ ଟାଇମ୍ ମାନେ ଇନଫୋସିଟି ତ ଅଛି, ଆଉ ଏପଟ ସାଇଡ଼୍ରେ ଓଡିଶା ଟେକ୍ନୋଲୋଜି ସେଣ୍ଟର। ଦେଖ ବଢ଼ିଆ ହେଇନି ଘରଟା, ମାନେ କଗ୍ନିଜାଣ୍ଟ ଆଉ ଆସେଞ୍ଜର ବଢ଼ିଆ ଦେଖାଯାଉନି ଏଇଟା, ମସ୍ତ ଲାଗୁଛି। ତ ମୁଁ ଆଜି ଭାଇ ସନ୍ଧ୍ୟାବେଳେ ପଳାଇଛି, ମୁଁ ସକାଳ ଖଟିରେ। ଦେଖିବା ଯଦି ଭାଇମାନେ କିଏ ଥିବେ ତାହେଲେ ଦେଖା ହେଇକି ଯିବା, ନହେଲେ କଟିଯିବା। ଆଉ ମୋତେ ଲାଗୁଛି ଥିଲା ଭଳିଆ କେହି ନାହାନ୍ତି ଭାଇ, ଆମ ପିଲା ତ କେହି ନାହାନ୍ତି, ସବୁ ବାହାର ପିଲା ବସୁଛନ୍ତି। ସେଥିପାଇଁ ଆମେ ଏଇଠୁ କଟିଯିବାଟା ବେଟର୍ ହେବ, କାହିଁକିନା ମଜା ଲାଗିବନି ନା। ଭାଇ ହେରିକା କେହି ନାହାନ୍ତି, ବାପୁନ ଅଛି ବାସ୍। ତ ବାପୁନୁ ଟିକେ ମୁହଁ ମାରିଦେଇ ପଳେଇବା। ଭାଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ ଭାଇ। ବାପୁନ ଅଛି ଟି? ଆରେ ବାପୁନୁ କେହି ନାହାନ୍ତି, ମୁଁ ଟିକେ ପଳାଇଥିଲି ବୁଲିବା ପାଇଁ। ଆଉ ଏଇ ରୋଡ଼ କେତେ ଜାମ୍ ଦେଖିଲ, ଟାଇମ୍ ହେଇଗଲାଣି 7:30, ତଥାପି ଜାମ୍। ଏବେ ସବୁ ଅଫିସରୁ ଫେରୁଥିବେ ନା। ମୁଁ ଚା ବିସ୍କେଟ୍ ରହିଯାଇଥିଲି ଟିକେ, 7:28, 19:28। ତ ଏବେ ମୁଁ ଯାଉଛି, ବାହାରୁଛି। ଗୋଟେ ବଢ଼ିଆ ଷ୍ଟୋରିଟା ଆପଣମାନଙ୍କୁ କହୁଛି, ଯିଏ ଯିଏ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ନିଶ୍ଚିତ ଶୁଣନ୍ତୁ। ଗୋଟେ ଛୋଟିଆ ଷ୍ଟୋରିଟା, ଗୋଟେ ମିନିଟ୍ ପାଖାପାଖି ଲାଗିବ ଆପଣଙ୍କୁ। ରାସ୍ତାରେ ଗଲାବେଳେ ଭିଉ ଦେଖେଇ ଦେଖେଇ ମୁଁ ଶୁଣଉଛି ଷ୍ଟୋରିଟା। ତ ଭାଇମାନେ, ଗୋଟେ ବଢ଼ିଆ ଷ୍ଟୋରିଟା, ଛୋଟିଆ ଷ୍ଟୋରିଟା, କିନ୍ତୁ ବହୁତ ହି ବଢ଼ିଆ ଲାଗିବ ଶୁଣିବା ପାଇଁ। ଆପଣମାନେ ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ କରୁଥିବେ ଆଉ ସମସ୍ତେ ଜାଣିଥିବେ ଭଗବାନ ଜଣେ ପର୍ସନ, ମାନେ ଗୋଟେ ମଣିଷ। ଆମେ ଯେତେବେଳେ ଭଗବାନଙ୍କୁ ଖୋଜିବାକୁ ଯାଉଛେ, ଆମେ ସବୁବେଳେ ଦେଖୁଛେ ଭଗବାନଙ୍କୁ କୋଉଥିରେ ବା ମୂର୍ତ୍ତିରେ। ଆମେ ଜାଣିଛେ ଇଏ ହେଲେ ଶିବ ମୂର୍ତ୍ତି, ମାନେ ଇଏ ହେଲେ ଶିବ ଭଗବାନ, ଶିବଙ୍କ ରୂପ ଏଇଭଳିଆ। ଇଏ ହେଲେ ଗଣେଶ, ତାଙ୍କର ଶୁଣ୍ଢ ବାହାରି। ଇଏ ହେଲେ ଦୁର୍ଗା, ଯିଏ ଧନୁ ମାନେ ତ୍ରିଶୂଳ ଧରିଛନ୍ତି ଆଉ ବଧ କରୁଛନ୍ତି, ତା ସିଂହ ଉପରେ ବସିଛନ୍ତି। ବହୁତ ଭେରାଇଟିର ଭଗବାନଙ୍କୁ ଆମେ ଦେଖିଛେ। ଯେଉଁଭଳିଆ ଆମକୁ ଛୋଟବେଳେ ଦେଖା ହେଇଛି ଯେ ଇଏ ହେଲେ ଦୁର୍ଗା, ଇଏ ହେଲେ ଗଣେଶ, ଇଏ ହେଲେ ଶିବ, ଇଏ ହେଲେ ପାର୍ବତୀ, ଯାହା ବି ସରସ୍ୱତୀ। ତ ଆକ୍ଚୁଆଲି ଥରେ ତିନି ଜଣ ବ୍ରାହ୍ମଣଙ୍କ ଭିତରେ, ମାନେ ତିନି ଜଣ ବ୍ରାହ୍ମଣ ନୁହଁ, ମାନେ ତିନି ଜଣ ପଣ୍ଡିତ ଯିଏ ତାଙ୍କ ତାଙ୍କ ଭଗବାନଙ୍କୁ ପୂଜା କରନ୍ତି, ତାଙ୍କ ଭିତରେ ତର୍କ ଲାଗିଲା ଯେ ତମ ଭଗବାନ କ'ଣ ସବୁଠୁ ପାୱାରଫୁଲ୍, ତମ ଭଗବାନ ତମକୁ ବଞ୍ଚେଇ ଦେବେ? ଆମର ଜଣେ ଥିଲେ ବ୍ରାହ୍ମଣ ଓଡ଼ିଆ, ଜଣେ ଥିଲେ ମୁସଲମାନର ତାଙ୍କର ଯିଏ ପୂଜକ ପୂଜା କରନ୍ତି, ଆଉ ଜଣେ ଥିଲେ ଖ୍ରୀଷ୍ଟିଆନ ଯିଏ ତାଙ୍କର ପୂଜା କରନ୍ତି ପୂଜକ, ଆଉ ଜଣେ ଥିଲେ ପଞ୍ଜାବୀର ପୂଜକ। ତ ସମସ୍ତଙ୍କ ଭଗବାନ ଅଲଗା ଅଲଗା। ତ ସେଥିପାଇଁ ସିଏ କ'ଣ କଲେ, ଆମେ ଗୋଟେ କାମ କରିବା, ଯିବା ପୁରା ସବୁଠୁ ହାଇଟ୍ ଛାତକୁ, ସେଠି ଯିବା, ନିଜ ନିଜ ଭଗବାନଙ୍କୁ ସମସ୍ତେ ଡାକିବ ଯେ ଭଗବାନ ମୁଁ ଆଜି ଏଇଠି ଡେଇଁବାକୁ ଯାଉଛି, ଆଉ ତମେ ଯଦି ଅଛ ମୋତେ ବଞ୍ଚାଅ। ତ ଫାଷ୍ଟ କ'ଣ ହେଲା, ଫାଷ୍ଟ ସମସ୍ତେ ଉପରକୁ ଗଲେ, ଠିଆ ହେଲେ। ତ ଫାଷ୍ଟ ପଞ୍ଜାବୀ ଭଗବାନ, ପଞ୍ଜାବୀର ଯିଏ ଯାଇଥିଲେ ବ୍ରାହ୍ମଣ, ସିଏ କ'ଣ କଲେ, ସିଏ ତାଙ୍କ ଭଗବାନଙ୍କୁ ଡାକିଲେ, ଜଣେ ଭଗବାନ ତାଙ୍କର, ତ ତାଙ୍କୁ ଡାକିଲେ ଯେ ଭଗବାନ ମୁଁ ଆପଣଙ୍କର ଏତେ ସେବା କରିଛି, ମୁଁ ଆଜି ଏଇଠି ମରିବାକୁ ଯାଉଛି, ଆପଣ ସତ୍ୟ ତ, ଆପଣ ମୋତେ ବଞ୍ଚେଇବେ। ତ ସିଏ ଡେଇଁ ପଡ଼ିଲା, ତାଙ୍କ ଭଗବାନ ତାଙ୍କୁ ବଞ୍ଚେଇ ଦେଲେ, ଜଣେ ଭଗବାନ। ତାପରେ ସେମିତି ଖ୍ରୀଷ୍ଟିଆନର ସିଏ ଯୀଶୁ ଖ୍ରୀଷ୍ଟଙ୍କୁ ଡାକିଲେ, କହିଲେ ମୁଁ ଯଦି ସତ, ଆପଣ ଯଦି ଅଛନ୍ତି ଦୁନିଆରେ ଆଉ ମୁଁ ଏତେ ଆପଣଙ୍କୁ ପୂଜା କରିଛି, ତାହେଲେ ମୋତେ ଆଜି ବଞ୍ଚାନ୍ତୁ ଆଉ ଆପଣଙ୍କର ରିଆଲିଟି ଆପଣ ଅଛନ୍ତି ବୋଲି ଦେଖାନ୍ତୁ। ସିଏ ଛାତରୁ ଡେଇଁଲେ, ତ ତାଙ୍କୁ ବି ତାଙ୍କ ଭଗବାନ ଯୀଶୁ ଖ୍ରୀଷ୍ଟ ବଞ୍ଚେଇ ଦେଲେ। ତାପରେ ମୁସଲମାନ ପାଳି ଆସିଲା। ତ ମୁସଲମାନ ଯିଏ, ସିଏ ବି କ'ଣ କହିଲେ, ସିଏ ବି ଆଲ୍ଲାଙ୍କୁ ଡାକିଲେ, କହିଲେ ଆଲ୍ଲା ତମେ ଯଦି ଦୁନିଆରେ ଅଛ, ତମେ ଯଦି ସତ, ତାହେଲେ ଆଜି ଏ ପରୀକ୍ଷାରେ ମୋତେ ପାର କର, ମୁଁ ଏଠି ଜୀବନ ଦେଉଛି, ମୋତେ ବଞ୍ଚାଅ। ଅବଭିୟସଲି ଜଣେ ଭଗବାନ ସିଏ ଆସିଲେ, ବଞ୍ଚେଇ ଦେଲେ। ଶେଷକୁ ପାଳି ପଡ଼ିଲା କାହାର, ଆମ ଓଡ଼ିଆମାନଙ୍କର ଭଗବାନ ବ୍ରାହ୍ମଣ। ତ ବ୍ରାହ୍ମଣ କ'ଣ କରିବ, ଆମର ତ ଭାଇ 33 କୋଟି ଭଗବାନ, ତ ବ୍ରାହ୍ମଣ କ'ଣ କରିବ? ବ୍ରାହ୍ମଣ ଭାବିଲା ସମସ୍ତେ ତ ଜଣେ ଜଣେ ଭଗବାନ ପୂଜା କରୁଛନ୍ତି, ସେ ଜଣେ ଜଣଙ୍କୁ ଡାକିଲେ, ସିଏ ଆସିକି ବଞ୍ଚେଇ ଦେଲେ, ତ ମୁଁ କାହାକୁ ଡାକି? ତ ଫାଇନାଲି ବ୍ରାହ୍ମଣ କ'ଣ କଲା ଯେ ସିଏ ଏକାଥରେ ହାତ ଟେକିଲା, କହିଲା ହେ ପ୍ରଭୁ, ଯିଏ ବି ଅଛନ୍ତି, ମୁଁ ଯାହାକୁ ବି ପୂଜା କରୁଛି, ମୋ ମନରେ ସମସ୍ତେ ଅଛନ୍ତି, ତ ଏହି ପରୀକ୍ଷାରେ ମୋତେ ପାର କରେଇ ଦିଅନ୍ତୁ, ଆପଣ ଅଛନ୍ତି ବୋଲି 33 କୋଟି ଭଗବାନ ଆମର ବିଶ୍ୱାସ କରୁଛି ମୁଁ, ତ ସେଥିପାଇଁ ମୋତେ ଏଇ ପାର କରିକି ଏଇଠୁ ବଞ୍ଚେଇ ଦିଅନ୍ତୁ। କ'ଣ ହେଲା, ଆମ ଓଡ଼ିଆ ବ୍ରାହ୍ମଣ ଡେଇଁଲେ, ଡେଇଁଲା ପରେ ତାଙ୍କୁ ଆଉ କେହି ବଞ୍ଚେଇ ପାରିଲେ ନାହିଁ, ସିଏ ଆଉ ବଞ୍ଚିଲେ ନାହିଁ। ତ ଏଇଠୁ କ'ଣ ଭାଇ ମିଳିଲା? ଇଏ ଆକ୍ଚୁଆଲି ଷ୍ଟୋରିଟା କ'ଣ ହେଇଥିଲା, ଏଇଟା ଆକ୍ଚୁଆଲି ଗୋଟେ ମାନେ 33 କୋଟି ଭଗବାନଙ୍କ ଉପରେ କମେଣ୍ଟ ନୁହଁ, ଭଗବାନଙ୍କୁ ମୁଁ ଖରାପ କହୁନି, ଭଗବାନ ଆକ୍ଚୁଆଲି ମୁଁ ଲାଷ୍ଟକୁ କହିବି ଯେତିକି ମୁଁ ଜାଣିଛି ଭଗବାନ କିଏ। ଭାଇ, ଟ୍ରାଫିକ୍ ପଳେଇ ଆସିଲା, ଟ୍ରାଫିକ୍ ସରୁ ମୁଁ କହୁଛି। ତ ଟ୍ରାଫିକ୍ ଛାଡ଼ିଦେଲା, ବାସ୍ 10 ମିନିଟ୍ ଲାଗିଗଲା ଟ୍ରାଫିକ୍ ଛାଡ଼ିବାକୁ। ତ ମୁଁ କ'ଣ କହୁଥିଲି ଆକ୍ଚୁଆଲି, ମୁଁ ଯେଉଁ କହୁଥିଲି କାହିଁକି ଆମର ବଞ୍ଚିଲେନି, କାହିଁକି ନା ସେଠି ଷ୍ଟୋରି କ'ଣ ହେଇଥିଲା ବିହାଇଣ୍ଡରେ। ତ ସେଠି ଯେତେବେଳେ ଇଏ ମରିକି ଗଲେ ଉପରକୁ, ତ ସେଠି ଯାଇକି ସିଏ ପ୍ରଥମେ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। ଯେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ କି ବ୍ରହ୍ମାଜୀ ଭଗବାନ, ମୁଁ ଆପଣଙ୍କୁ ଏତେ ବିଶ୍ୱାସ କରେ, ଆପଣ ମୋତେ ଯାଇ କାହିଁକି ବଞ୍ଚେଇଲେନି? ତ ବ୍ରହ୍ମା କହିଲେ କି ଯେ ଶିବ କହିଥିଲେ ଯାଇକି ବଞ୍ଚେଇବେ। ତାପରେ ଏଇ କହିଲେ ଶିବ, ଆଚ୍ଛା ହଉ। ତ ଶିବଙ୍କ ପାଖକୁ ଗଲେ। ଶିବଙ୍କ ଯାଇକି ପାଖକୁ ଗଲାବେଳକୁ ଶିବ କହିଲା, ଆରେ ମୁଁ ଗଣେଶଙ୍କୁ କହିଦେଇଥିଲି ଯାଇକି ବଞ୍ଚେଇବା ପାଇଁ। ତ କ'ଣ ହେଲା ଏଇଟା ଆକ୍ଚୁଆଲି ମୁଁ କହିଲି କ'ଣ ପାଇଁ ବିହାଇଣ୍ଡ ଷ୍ଟୋରି, କାରଣ ଆମର ଯେହେତୁ 33 କୋଟି ଭଗବାନ, ତ ଆମେ କାହାକୁ ପୂଜା କରିବା? ଆମ ମନରେ ସବୁବେଳେ କନଫ୍ୟୁଜ୍ ରୁହେ ଯେ ଆମେ କାହାକୁ ପୂଜା କରିବା। କିଏ ହନୁମାନଙ୍କୁ ପୂଜା କରନ୍ତି, କିଏ ଶିବକୁ ପୂଜା କରନ୍ତି, କିଏ ଦୁର୍ଗା ମାଙ୍କୁ ପୂଜା କରନ୍ତି, କିଏ ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ବହୁତ ଜଣ ବହୁତ ଜଣଙ୍କୁ ପୂଜା କରନ୍ତି। ବଟ୍ ଆକ୍ଚୁଆଲି ଭଗବାନ କେଉଁ ପର୍ସନ୍ ନୁହଁ, ଭଗବାନ କେଉଁ ମୂର୍ତ୍ତିରେ ନାହାନ୍ତି, ଭଗବାନ ଘରେ ଘରେ ଅଛନ୍ତି। ସେ ହେଲା ଆମ ବାପା ମା। ତ ସବୁବେଳେ ଯେଉଁ କାମରେ ବି ବାହାରୁଛ ନା, ପ୍ରଥମେ ବାପା ମାଆଙ୍କୁ ମୁଣ୍ଡିଆ ମାର, ତାପରେ ଭଗବାନଙ୍କୁ ମୁଣ୍ଡିଆ ମାର। ଭଗବାନ ସବୁଆଡ଼େ ଅଛନ୍ତି, ତମ ସାଙ୍ଗରେ ପାଖରେ ବି, ଏଇଠି ବି, ସାମ୍ନାରେ ବି ଭଗବାନ ଅଛନ୍ତି। ମନରେ ସବୁବେଳେ ଭଗବାନଙ୍କୁ ରଖ, ଭଗବାନଙ୍କୁ ଗୋଟେ ପର୍ସନ୍ ବୋଲି ଭାବନା। ଯଦି ତମେ ମଣିଷ ଭାବିକି ଭଗବାନ ଜଣେ ପର୍ସନ୍ ମଣିଷ ଭଳିଆ ଭାବିକି ଯଦି ଖୋଜିବାକୁ ଯିବ ନା, ତମେ ଜୀବନରେ କେବେ ବି ଭଗବାନଙ୍କୁ ପାଇବନି। ସେଇଥିପାଇଁ 33 କୋଟି ଭଗବାନ ତାଙ୍କ ଜାଗାରେ ଅଛନ୍ତି। 33 କୋଟି ନୁହଁ, ସିଏ ଜଣେ ହିଁ ଭଗବାନ, ଯିଏକି 33 କୋଟି ରୂପ ନେଇଥିଲେ। ମାନେ ଭଗବାନ ଜଣେ କ'ଣ କହିଲା, ଆମ ମନର ମାନେ କ'ଣ କହିବି ଆଉ ମୁଁ କହିପାରୁନି ସେଇ ଏଇଟା। ମୁଁ ତ କେଉଁ ସନ୍ଥ ନୁହଁ କି ବାବା ନୁହଁ, ତ ମୁଁ ତାର ରିଆଲିଟି ଜିନିଷଟା କହିପାରୁନି। ତ ସେଥିପାଇଁ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖ, କିନ୍ତୁ ପର୍ଟିକୁଲାର ଭାବନି ଯେ ଭଗବାନ ଜଣେ ପର୍ସନ୍ ବୋଲି। ତ ଯଦି ତମେ ଭଗବାନ ଜଣେ ପର୍ସନ୍ ଭାବିକି ଯିବ ନା, ତମେ କେବେ ଭଗବାନଙ୍କୁ ପାଇପାରିବ ନାହିଁ। ତ ଏଇଟା ଗୋଟେ ନର୍ମାଲ ଷ୍ଟୋରି ଥିଲା ଭଗବାନ ବିଷୟରେ ବୁଝେଇବା ପାଇଁ, ଭଗବାନଙ୍କୁ ଥଟ୍ଟା ନଥିଲା। କାରଣ ଭଗବାନ ଚାହିଁଲେ ସବୁ କରିପାରିବେ। ଭଗବାନ ଏବେ ବି ଅଛନ୍ତି, ଶୈତାନ ଏବେ ବି ଅଛନ୍ତି। ତ ସେଥିପାଇଁ ଛାଡ଼, ଷ୍ଟୋରିଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ। ଯଦି ତା ଭିତରେ କିଛି ଭୁଲ ଜିନିଷ ରହିଯାଇଛି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ରିପ୍ଲାଏ ଦେବି। ଆଉ ମୁଁ କହିବି ବି କ'ଣ ପାଇଁ ଏ ଷ୍ଟୋରିଟା ମୁଁ କହିଲି। ତ ଚାଲ, ମୁଁ ପାଖାପାଖି ଆସିକି ଘର ପାଖାପାଖି ପହଞ୍ଚିଗଲିଣି। ଗପି ଗପି ଭାଇ କାଶ ହେଇଗଲା। ତ ପୁଣି ଦେଖା ହେବା କାଲି ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, ଲଭ୍ you.